ଘୋଷଯାତ୍ରା ପାଇଁ ପ୍ରସ୍ତୁତି। ଶ୍ରୀମନ୍ଦିର ନୀତି ସବ୍ କମିଟି ଏବଂ ଛତିଶା ନିଯୋଗର ବୈଠକ। ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକଙ୍କ ଅଧ୍ୟକ୍ଷତାରେ ଗୁରୁତ୍ୱପୂର୍ଣ୍ଣ ଆଲୋଚନା। ଆଗାମୀ ରଥଯାତ୍ରାଠାରୁ ନୀଳାଦ୍ରି ବିଜେ ପର୍ଯ୍ୟନ୍ତ ସମସ୍ତ ନୀତିକାନ୍ତି ନେଇ କମିଟି ସହିତ ଆଲୋଚନା କଲେ ମୁଖ୍ୟ ପ୍ରଶାସକ। ରଥଯାତ୍ରା ଏବଂ ବାହୁଡ଼ାର ବ୍ୟବସ୍ଥାବଳୀକୁ ଅନୁମୋଦନ। ରଥଯାତ୍ରାକୁ ନେଇ ସମସ୍ତ ନୀତିକାନ୍ତି ଛତିଶା ନିଯୋଗରେ ଆଲୋଚନା କରାଯାଇ ନୀତି ନିର୍ଘଣ୍ଟ ପ୍ରସ୍ତୁତ। ଆସନ୍ତାକାଲି ପରିଚାଳନା କମିଟିର ବୈଠକ।
ସବ୍ କମିଟିରେ ଆମେ ଆମର ଆସନ୍ତା ରଥଯାତ୍ରା ବିଷୟରେ ଆଲୋଚନା କଲୁ ତଥା ଆମର ସେହି ବୈଠକରେ ଆମର ନୀତି ନିର୍ଘଣ୍ଟ ଅନୁମୋଦନ କରାଗଲା ତଥା ତାର ସାଙ୍ଗରେ ଆମର ବ୍ୟବସ୍ଥାବଳୀରେ ବି ଆଲୋଚନା କରାଗଲା, ସେହି ବ୍ୟବସ୍ଥାବଳୀର ବି ଅନୁମୋଦନ କରାଗଲା। ତ ଆମେ ଚେଷ୍ଟା କରୁଛୁ ଏ ବର୍ଷରେ କେମିତି ଆମେ ରଥଯାତ୍ରା ମହାପ୍ରଭୁର ଆଶୀର୍ବାଦରୁ ଭଲି ପ୍ରକାର କରିପାରିବୁ, ଭକ୍ତମାନେ କେମିତି ଆନନ୍ଦ ନେଇପାରିବେ ମହାପ୍ରଭୁର ଯାତ୍ରାରେ, ତ ଏହି ଆମର ଚେଷ୍ଟା ରହିବ। ଆମେ ସମସ୍ତ ନିଯୋଗକୁ ଧନ୍ୟବାଦ ଅର୍ପଣ କଲୁ। ଆମର ସ୍ନାନ ପୂର୍ଣ୍ଣିମା ମହାପ୍ରଭୁ ଆଶୀର୍ବାଦରୁ ଆଉ ତାଙ୍କ ସହଯୋଗରୁ ଭଲି ପ୍ରକାରରେ ହେଲା। ଏହି ଆଲୋଚନା କରିବା ପରେ ବୈଠକଟା ଶେଷ ହେଲା। ଆସନ୍ତାକାଲି ଆମର ବୈଠକ, ମ୍ୟାନେଜମେଣ୍ଟ କମିଟିର ବୈଠକର ଆୟୋଜନ ଅଛି, ଯେଉଁଥିରେ କି ଆମେ ଏହି ବ୍ୟବସ୍ଥାବଳୀ और ନୀତି ନିର୍ଘଣ୍ଟକୁ ଅନୁମୋଦନ ପାଇଁ ପ୍ରସ୍ତୁତ କରିବୁ।
ଆଗାମୀ ରଥଯାତ୍ରା ଗୋଟେ ବେଳେ ପହଣ୍ଡି ଆରମ୍ଭ ହେବ 1:10ରେ ଏବଂ ରଥ ଟଣା 5ଟାରେ ଆରମ୍ଭ ବୋଲି ଡିସିସନ୍ ହେଇଛି। ଯେମିତି 71 ମସିହା ଯାହା ହେଇଥିଲା, ତାକୁ ସେଇ ଅନୁସାରେ ନୀତିଘଣ୍ଟ ଠିକ୍ କରାହେଇଛି। ଯେହେତୁ ଗୁଣ୍ଡିଚା ଦିନ ନବଯୌବନ ଦର୍ଶନ ଏବଂ ରଥ ଟଣା ପଡ଼ୁଛି, ସବୁ ନୀତି ଠିକ୍ ଭାବରେ ହେଇ 5ଟା ବେଳେ ରଥ ଟଣା ହେବା ପାଇଁ ବ୍ୟବସ୍ଥା କରାହେଇଛି।
ପ୍ରତିକ୍ରିୟା ଆପଣ ଶୁଣୁଥିଲେ। ନୀତି ସବ୍ କମିଟି ଏବଂ ଛତିଶା ନିଯୋଗର ଯେଉଁ ବୈଠକ, ଇଏ ଘୋଷଯାତ୍ରା ପାଇଁ ପ୍ରସ୍ତୁତିର ବୈଠକ, ଯେଉଁଠି ଉପସ୍ଥିତ ଅଛନ୍ତି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ, ଜିଲ୍ଲାପାଳ ଏବଂ ପୁରୀ ଏସ୍ପି ମଧ୍ୟ ଉପସ୍ଥିତ ଅଛନ୍ତି। ଘୋଷଯାତ୍ରା ପାଇଁ ଇଏ ପ୍ରସ୍ତୁତି ବୈଠକ ରହିଥିଲା। ଶ୍ରୀମନ୍ଦିର ନୀତି ସବ୍ କମିଟି ଏବଂ ଛତିଶା ନିଯୋଗର ଇଏ ବୈଠକ, ବିଭିନ୍ନ ନିଯୋଗ ଏଠି ଉପସ୍ଥିତ ରହିଥିଲେ। ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକଙ୍କ ଅଧ୍ୟକ୍ଷତାରେ ଗୁରୁତ୍ୱପୂର୍ଣ୍ଣ ଆଲୋଚନା ମଧ୍ୟ କରାଯାଇଛି। ଆଗାମୀ ରଥଯାତ୍ରା ଠାରୁ ନୀଳାଦ୍ରି ବିଜେ ପର୍ଯ୍ୟନ୍ତ ଯେଉଁ ସମସ୍ତ ନୀତିକାନ୍ତି ରହିଛି, ତାକୁ କେମିତି ସୁରୁଖୁରୁରେ ସମାପନ କରାଯାଇପାରିବ, ସ୍ନାନ ପୂର୍ଣ୍ଣିମା ସୁରୁଖୁରୁରେ ସରିଛି, ଆଉ ଆକୁ କେମିତି ସୁରୁଖୁରୁରେ ସମ୍ପନ୍ନ କରାଯାଇପାରିବ, ସେ ଉପରେ ଆଲୋଚନା ହେଇଛି। ସୌମିତ୍ର ହରିଚନ୍ଦନ ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି। ସୌମିତ୍ର, ଆମେ ଶୁଣୁଥିଲୁ ଯେ ପ୍ରତିକ୍ରିୟା କିଭଳି ଭାବରେ ଛତିଶା ନିଯୋଗ ଆଉ ନୀତି ସବ୍ କମିଟିର ବୈଠକ ବସିଥିଲା, ଗୁରୁତ୍ୱପୂର୍ଣ୍ଣ ଆଲୋଚନା ହେଇଛି। ବିସ୍ତୃତ ଭାବରେ ଏ ସମ୍ପର୍କରେ ମୁଖ୍ୟ ପ୍ରଶାସକ ନେଇଛନ୍ତି ମିଟିଂ। କ'ଣ ବିସ୍ତୃତ ଭାବରେ ଆଲୋଚନା ହେଲା?
ଦେଖନ୍ତୁ, ଆଗାମୀ ରଥଯାତ୍ରା କିଭଳି ଶୃଙ୍ଖଳିତ ଭାବେ କରାଯାଇପାରିବ, ଯେଉଁଭଳି ସ୍ନାନ ପୂର୍ଣ୍ଣିମା ଶୃଙ୍ଖଳିତ ଭାବେ କରାଯାଇଛି, ତେଣୁ ସେ ନେଇ ସ୍ୱତନ୍ତ୍ର ଭାବେ ନୀତି ନିର୍ଘଣ୍ଟ ପ୍ରସ୍ତୁତ ଆଜି କରାଯାଇଥିଲା। ଛତିଶ ନିଯୋଗର ଯେଉଁ ବିଭିନ୍ନ ସେବାୟତମାନେ ଅଛନ୍ତି, ସେମାନଙ୍କ ସହିତ ଆଜି ବିଶେଷ ଭାବରେ ଆଲୋଚନା କରାଯାଇଥିଲା। ଯେହେତୁ ଚଳିତ ବର୍ଷ ରଥଯାତ୍ରା ଦିନ ହିଁ ମହାପ୍ରଭୁଙ୍କର ନବଯୌବନ ଦର୍ଶନ ରହିଛି, ତେଣୁ ଅନେକ ଗୁଡ଼ିଏ ଯେହେତୁ ନୀତିକାନ୍ତି ରହିଅଛି, ତେଣୁ ସେ ସମସ୍ତ ନୀତିକାନ୍ତି ଗୁଡ଼ିକ ସମାନବର୍ତ୍ତୀ କିଭଳି କରାଯିବ ତା ଉପରେ ବିଶେଷ ଧ୍ୟାନ ଦିଆଯାଇଛି। ମୋ ସହିତ ଏନେଇ ଅଧିକ ଆଲୋଚନା କରିବା ପାଇଁ ବରିଷ୍ଠ ସେବାୟତ ଅଛନ୍ତି, ଗୌରବ ପ୍ରଧାନ ଅଛନ୍ତି। ଆମେ ସିଧାସଳଖ ତାଙ୍କ ସହିତ ଆଲୋଚନା କରିବା। ସ୍ୱାଗତ କରୁଛି ନନ୍ଦିଘୋଷ ଟିଭିକୁ। ଛତିଶା ନିଯୋଗ ବୈଠକରେ ଆଲୋଚନା ଥିଲା, ଏଥରକ ରଥଯାତ୍ରା ଯେହେତୁ ଗୋଟେ ବିରଳ ରଥଯାତ୍ରା ବୋଲି ମଧ୍ୟ ପରିଗଣିତ କରାଯାଉଛି ଏବଂ ଯେହେତୁ ସେଇଦିନ ହିଁ ନବଯୌବନ ଦର୍ଶନ ଅନୁଷ୍ଠିତ ହେବ, ତ ରଥକୁ କିଭଳି ରଥ ଖଳାରୁ ଟଣାଯିବ, ଆଜ୍ଞାମାଳ କେବେ ବିଜେ କରାଯିବ, କ'ଣ ଏ ନେଇକି ଆଜି ଆଲୋଚନା ହୋଇଥିଲା ଏବଂ କ'ଣ ନୀତି ନିର୍ଘଣ୍ଟ ସ୍ଥିରୀକୃତ କରାଯାଇଅଛି?
ଜୟ ଜଗନ୍ନାଥ। ମହାପ୍ରଭୁ ଜଗତନାଥ ଜଗନ୍ନାଥଙ୍କର ରଥଯାତ୍ରା ଏଥର ଏ ବର୍ଷ ଏଭଳି ଭାବେ ପଡ଼ୁଛି, ନବଯୌବନ ଦର୍ଶନ ଏବଂ ରଥଯାତ୍ରା ଗୋଟେ ଦିନରେ ପଡ଼ୁଛି। ତେଣୁ ଏ ବହୁତ ନୀତି ଅଛି, ଯାହା 71 ମସିହାରେ ଦେଖାଇଥିଲା, ତାକୁ ଅନୁକରଣ କରି ନୀତି ନିର୍ଘଣ୍ଟ ତିଆରି କରାଯାଇଛି। ଆଜି ଛତିଶଗଡ଼ ଯୁଗରେ ତାକୁ ସମସ୍ତ ସଭ୍ୟଙ୍କ ଦ୍ୱାରା ପାସ୍ କରାଗଲା ଏବଂ କିଭଳି ଶୃଙ୍ଖଳିତ ନୀତି କରାଯିବ, ରାତିରୁ ନୀତି ଆରମ୍ଭ ହୋଇ କିପରି ରଥ ଟାଣିଲା ବେଳକୁ ଆମର ଯେତେ ସର୍ଟକଟ୍ କଲେ ମଧ୍ୟ 5ଟାରେ ଆମ ରଥ ଟଣା ବୋଲି ନୀତି ନିର୍ଘଣ୍ଟ ହେଇଛି। ତେଣୁ ନୀତି ସୁରୁଖୁରୁ ଭାବରେ ଯଦି 5ଟାରେ ବି ଟଣା ହୁଏ ନୀତି, ରଥ ତିନି ରଥ ବି ଯାଇପାରିବ।
ଖଳାରୁ ଯେଉଁ ଆଜ୍ଞାମାଳ ଯେଉଁ ବିଜେ କରାଯାଇଥାଏ, ଆମେ ସାଧାରଣତଃ ଦେଖୁଛୁ ନେତ୍ର ଉତ୍ସବ ଦିନ କରାଯାଇଥାଏ, ତ ଚଳିତ ବର୍ଷ କେବେ ରଥ ଖଳାକୁ ଆଜ୍ଞାମାଳ ବିଜେ କରାଯିବ?
7 ତାରିଖ ଦିନ ଯେହେତୁ ରଥଯାତ୍ରା ପଡ଼ୁଛି, 6 ତାରିଖ ଦିନ ରଥ ଖଳାକୁ ଏଥର ଯେହେତୁ ପଟି ଦିଅଁ ଥିବେ 6 ତାରିଖ ଦିନ ବାହାରେ, ପଟି ଦିଅଁ ଠାରୁ ଆଜ୍ଞାମାଳା ଆଣି ମହାପ୍ରଭୁଙ୍କ ରଥ ରଥ ଟଣା ହେବ। କାରଣ ସେଦିନ ଦିଅଁ ଅଣସର ଭିତରେ ଥିବେ, ପଟି ଦିଅଁଠୁ ଅଣାଯିବ ଏବଂ ତା ପରଦିନ ରଥଯାତ୍ରା ଯେମିତି ହେବା କଥା ଭୋର ୫ଟା ସମୟରେ ସବୁ ନୀତି ସାରି ୫ଟା ବେଳେ ନୀତି ଟଣା ହେବ।
ନିହାତି ପକ୍ଷେ ସିଧାସଳଖ ଶୁଣୁଥିଲେ। ମୁଁ ବଡ଼ କଥା କହିବାକୁ ଚାହୁଁଛି ଯେ ପଟି ଦିଅଙ୍କ ଠାରୁ ଚଳିତ ବର୍ଷ ଆଜ୍ଞାମାଳ ବିଜେ କରାଯିବ, ଯାହାକି 6 ତାରିଖ ଦିନ ଆଜ୍ଞାମାଳ ବିଜେ କରାଯିବ। ଯେଉଁ ଆଜ୍ଞାମାଳ ବିଜେ ହେବା ପରେ ମହାପ୍ରଭୁଙ୍କର ଯେଉଁ ରଥ ଖଳାରୁ ଯେଉଁ 3 ରଥ ପ୍ରସ୍ତୁତ ହୋଇ ରହିଥିବ, ସେଇ ରଥକୁ ସିଂହଦ୍ୱାର ସମ୍ମୁଖକୁ ନିଆଯିବ ଏବଂ 7 ତାରିଖ ଦିନ ବଡ଼ି ଭୋର ପାଖାପାଖି ରାତି 2ଟାରୁ ନୀତିକାନ୍ତି ଆରମ୍ଭ କରାଯିବା ପାଇଁ ଲକ୍ଷ୍ୟ ରଖାଯାଇଛି।
ଠିକ ଅଛି, ନୀତି କିଭଳି ଭାବରେ ରହିବ ସେ ସମ୍ପର୍କରେ ଆଲୋଚନା ହେଇଛି। ଶୃଙ୍ଖଳିତ ରଥଯାତ୍ରା ଉପରେ ଅଧିକ ଧ୍ୟାନ ଦିଆଯାଇଛି ବୈଠକରେ। ଅନେକ ଅନେକ ଧନ୍ୟବାଦ। ଆମ ସହିତ ସୌମିତ୍ର ହରିଚନ୍ଦନ ପୁରୀ ପ୍ରତିନିଧି ଚର୍ଚ୍ଚା କରୁଥିଲେ ପୁରା ପ୍ରସଙ୍ଗ ଉପରେ।
ଯାହା 71 ମସିହାରେ ଯେଉଁ ପ୍ରକାର କାର୍ଯ୍ୟ କରାଯାଇଥିଲା ମହାପ୍ରଭୁଙ୍କର, ତାହା ହିଁ ଏଥର ସେୟା ହିଁ କରାଯିବ ଏବଂ ଶାନ୍ତି ଶୃଙ୍ଖଳା ସହିତ କରାଯିବ। ସ୍ନାନ ପୂର୍ଣ୍ଣିମା ବି ଆପଣମାନେ ଦେଖିଲେ ଅକ୍ଷୁଣ୍ଣ ରହିଲା ଭେଷ। ସେଥିପାଇଁ ଆମେ ଆମ ନିଯୋଗ ତରଫରୁ ଆମେ ଧନ୍ୟବାଦ ପତ୍ର ତାଙ୍କୁ ପ୍ରଦାନ କଲୁ ଏବଂ ସେଥିରେ ସେ ଖୁସି ହେଲେ। ଯାଉ ନୀତିକାନ୍ତି ସବୁ ଠିକ୍ଠାକ୍ ଚାଲିଛି, ଚାଲିବ ଏବଂ ଭକ୍ତ ହାସଲ ଫି ଦର୍ଶନ କରିବ ରଥ ଉପରେ, ତାହା ବି କୁହାହେଇଛି। ରଥ ଉପରେ କେଉଁମାନେ ଚଢ଼ିବେ, କିଏ ଚଢ଼ିବ ରଥ ଉପରେ, କୌଣସି ଯଦି ଭକ୍ତକୁ ବାରଣ କରାଗଲା, ଶଙ୍କରାଚାର୍ଯ୍ୟ କୌଣସି ବାଜି ମଠ ମହନ୍ତ ଉପରେ କେହି ତା ଉପରେ ଚଢ଼ିପାରିବେନି। ସିଏ ହେଉଛି ରତ୍ନ ସିଂହାସନ, ସିଏ ରତ୍ନ ସିଂହାସନ ହେଉଛି ରଥ ଉପରେ ହେଉଛି ରତ୍ନ ସିଂହାସନ। ସେ କଥା କୁହାଗଲା ଯେ ବର୍ତ୍ତମାନ ତା ଉପରକୁ କେହି ଚଢ଼ିପାରିବେନି। ସେଲ୍ଫି ବନ୍ଦ, ସେଲ୍ଫି ନିଶ୍ଚିତ ବନ୍ଦ ହେଇଯିବ।